କାହିଁକି ଆତ୍ମହତ୍ୟା କଲେ ଉମରକୋଟ ସହରରେ କାର୍ଯ୍ୟରତ କ୍ରୀଡ଼ା ଶିକ୍ଷୟିତ୍ରୀ ତନୁଜା ବିଶ୍ୱାସ? ତନୁଜାଙ୍କ ଆତ୍ମହତ୍ୟା ପଛର କାରଣ କ'ଣ ରହିଥିଲା, ଏଯାଏଁ ସ୍ପଷ୍ଟ ହୋଇନାହିଁ ଏହି ଆତ୍ମହତ୍ୟା ଘଟଣାର ରହସ୍ୟ। ତନୁଜା ଉମରକୋଟ ନିକଟ ଜାମରୁଣ୍ଡାରେ ମଙ୍ଗଳ ବିଭାଗ ବାଳିକା ଉଚ୍ଚ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷୟିତ୍ରୀ ଥିଲେ। ନିକଟରେ ନିଜର ନାଚିବା ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରି ଚର୍ଚ୍ଚାରେ ରହିଥିଲେ। ତେବେ କେଉଁ ପରିସ୍ଥିତିରେ ତନୁଜା ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିଛି ଚାପରେ ଥିଲେ ନା ତାଙ୍କୁ କିଏ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲା, ତାର କାରଣ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରୁ ତନୁଜାଙ୍କ ଇଂରାଜୀ ଏବଂ ବେଙ୍ଗଲୀରେ ଲେଖାଥିବା ଏକ ସୁଇସାଇଡ୍ ନୋଟ୍ ମିଳିଛି। ତାଙ୍କ ମୋବାଇଲ ମଧ୍ୟ ପୋଲିସ ହାତରେ ଲାଗିଛି। ସୁଇସାଇଡ୍ ନୋଟ୍ରେ ମୃତ୍ୟୁ ପାଇଁ କାହାକୁ ଦାୟୀ କରିନଥିବା ବେଳେ ଘଟଣାକୁ ଆଗକୁ ନ ବଢ଼ାଇବା ପାଇଁ ଏବଂ ତଦନ୍ତ ନ କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ତନୁଜା। କିନ୍ତୁ ଏକଥା ସେ କାହିଁକି ଲେଖିଛନ୍ତି, ତଦନ୍ତ ହେଲେ ସାମ୍ନାକୁ ପୁରା ରହସ୍ୟ ଭେଦ ହେଇପାରିବ। ତେବେ କାହିଁକି ସେ ଏକଥା ଲେଖିଛନ୍ତି କି ଆଗକୁ ତଦନ୍ତ କରା ନଯାଉ, ୟା ପଛରେ କ'ଣ ରହସ୍ୟ ରହିଛି? ଆତ୍ମହତ୍ୟା ପୂର୍ବରୁ କାହା ସହିତ ତନୁଜା କଥା ହୋଇଥିଲେ ବା ମୋବାଇଲ ସିଡିଆରୁ ଏ ତଥ୍ୟ ସାମ୍ନାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏହାର ରିପୋର୍ଟ ଖୁବ୍ ଶୀଘ୍ର ଆସିଯିବ। ବର୍ତ୍ତମାନ ଘଟଣାର ତଦନ୍ତ ପୋଲିସ ଜାରି ରଖିଛି।